ଅଜବ ପରମ୍ପରା, ଗୋଟିଏ ଝିଅକୁ ବାହା ହେଲେ ଦୁଇ ଭାଇ। ଦର୍ଶକ ସାଜିଲେ ହଜାର ହଜାର ଗ୍ରାମବାସୀ। କୌଣସି ବାଧ୍ୟବାଧକତା ନୁହେଁ, ସମସ୍ତଙ୍କ ସହମତିରେ ହେଲା ବିବାହ। ଯୁଗ ବଦଳୁଛି, ସମାଜ ବଦଳୁଛି, ହେଲେ ଏବେ ବି ଆମ ସମାଜରେ କିଛି ପରମ୍ପରା ବଦଳିନି। ଗୋଟିଏ ମହିଳାଙ୍କୁ ବିବାହ କଲେ ଦୁଇ ଭାଇ, ତାହା ବି ହଜାର ହଜାର ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ। ଏହି ଘଟଣା ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶର ସିରମୌର ଜିଲ୍ଲାର ହାଟି ସମ୍ପ୍ରଦାୟରେ ଦେଖିବାକୁ ମିଳିଛି ଏହି ଘଟଣା। ଏହାକୁ କୁହନ୍ତି ପାରମ୍ପରିକ ବହୁପତ୍ନୀ ପ୍ରଥା। ଏହି ପ୍ରଥା ଅନୁଯାୟୀ ଗାଁର ସୁନୀତା ଚୌହାନ ସିଲାଇର ପ୍ରଦୀପ ଏବଂ କପିଲ ନେଗି ଦୁଇ ଭାଇଙ୍କୁ ବିବାହ କରିଛନ୍ତି। ତାଙ୍କ କହିବା କଥା, ଏହା ତାଙ୍କର ନିଜସ୍ୱ ନିଷ୍ପତ୍ତି। ଏହି ବିବାହ ପାଇଁ ତାଙ୍କୁ କୌଣସି ପ୍ରକାର ଚାପ ପକାଯାଇନଥିଲା। 3 ଦିନ ଧରି ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା ବିବାହ। ବିବାହ ଉତ୍ସବର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହିମାଚଳ ପ୍ରଦେଶର ରାଜସ୍ୱ ଆଇନ ଏହି ପରମ୍ପରାକୁ ସ୍ୱୀକୃତି ଦେଇଛି ଏବଂ ଏହାକୁ ଯୋଡ଼ିଦାର ବୋଲି ନାମକରଣ କରାଯାଇଛି। ଟ୍ରାନ୍ସଗିରିର ବିଧାନା ଗାଁରେ ଗତ 6 ବର୍ଷ ମଧ୍ୟରେ ଏପରି 5ଟି ବିବାହ ସମ୍ପନ୍ନ ହୋଇଛି। ସିଲାଇ ଗାଁର ପ୍ରଦୀପ ଏକ ସରକାରୀ ବିଭାଗରେ କାମ କରନ୍ତି, ଯେତେବେଳେ କି ତାଙ୍କ ସାନ ଭାଇ କପିଲ ବିଦେଶରେ ଚାକିରି କରନ୍ତି। ସେମାନଙ୍କ କହିବା କଥା, ଆମେ ଏହି ପରମ୍ପରାକୁ ସାର୍ବଜନୀନ ଭାବରେ ପାଳନ କରିଥିଲୁ, କାରଣ ଆମେ ଏଥିରେ ଗର୍ବିତ ଏବଂ ଏହା ଏକ ମିଳିତ ନିଷ୍ପତ୍ତି। ସେହିପରି ତାଙ୍କ ସାନ ଭାଇ କହିଛନ୍ତି, ମୁଁ ବିଦେଶରେ ରହୁଥିଲେ ମଧ୍ୟ ଏହି ବିବାହକୁ ସମ୍ପୂର୍ଣ୍ଣ ରୂପେ ନିଭାଇବି। ହାତୀ ହିମାଚଳ ପ୍ରଦେଶ ଉତ୍ତରାଖଣ୍ଡ ସୀମାର ଏକ ଘନିଷ୍ଠ ସମ୍ପ୍ରଦାୟ। 3 ବର୍ଷ ପୂର୍ବରୁ ଅନୁସୂଚିତ ଜନଜାତି ଭାବରେ ଘୋଷିତ ହୋଇଥିଲା। ଏହି ଜନଜାତିରେ ଶତାବ୍ଦୀ ଧରି ବହୁପତ୍ନୀ ପ୍ରଥା ପ୍ରଚଳିତ। କିନ୍ତୁ ଯୁଗ ବଦଳିବା ସହ ମହିଳାମାନଙ୍କ ମଧ୍ୟରେ ସାକ୍ଷରତା ବଢ଼ୁଛି। ଫଳରେ ଏମିତି ବିବାହ ଏତେ ମାତ୍ରାରେ ଦେଖିବାକୁ ମିଳୁନି। କିନ୍ତୁ ଏପରି ବିବାହ ଗୁପ୍ତ ଭାବରେ ସମ୍ପନ୍ନ ହେଉଛି ଏବଂ ସମାଜ ଏହାକୁ ଗ୍ରହଣ କରୁଛି। କିନ୍ତୁ ସର୍ବସମ୍ମୁଖରେ ଏପରି ଘଟଣା ପ୍ରଥମ ବୋଲି କହିଛନ୍ତି ଗାଁ ଲୋକେ। ତେବେ ବିଶେଷଜ୍ଞଙ୍କ ମତରେ ଏହି ପରମ୍ପରା ପଛରେ ଥିବା ମୁଖ୍ୟ କାରଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ପୈତୃକ ସମ୍ପତ୍ତିରେ ଆଦିବାସୀ ମହିଳାଙ୍କ ଅଂଶ ଏବେ ବି ଏକ ମୁଖ୍ୟ ପ୍ରସଙ୍ଗ ହୋଇଥିବା ବେଳେ ପୈତୃକ ଜମି ଯେପରି ବିଭାଜିତ ନ ହୁଏ ତାହା ନିଶ୍ଚିତ କରିବା। ସିରମୌର ଜିଲ୍ଲାର ଟ୍ରାନ୍ସଗିରି ଅଞ୍ଚଳର ପ୍ରାୟ 450 ଗାଁରେ ହାତୀ ସମ୍ପ୍ରଦାୟର ପ୍ରାୟ 3 ଲକ୍ଷ ଲୋକ ବାସ କରନ୍ତି ଏବଂ କିଛି ଗାଁରେ ଏବେ ବି ବହୁପତ୍ନୀ ପ୍ରଥା ଏକ ଅଭ୍ୟାସଗତ ପରମ୍ପରା। ହାତୀ ସମ୍ପ୍ରଦାୟର ପ୍ରମୁଖ ସଂସ୍ଥା କେନ୍ଦ୍ରୀୟ ହାତୀ ସମିତିର ସାଧାରଣ ସମ୍ପାଦକ କହିଛନ୍ତି ଯେ ଏହି ପରମ୍ପରା ହଜାର ହଜାର ବର୍ଷ ପୂର୍ବରୁ ଏକ ପରିବାରର କୃଷି ଜମିକୁ ଆହୁରି ବିଭାଜନରୁ ରକ୍ଷା କରିବା ପାଇଁ ଉଦ୍ଭାବନ କରାଯାଇଥିଲା। ଏହା ସହ ଆଉ ଏକ କାରଣ ହେଉଛି ଗୋଟିଏ କନ୍ୟା ସହିତ ଭିନ୍ନ ଭିନ୍ନ ମାଆଙ୍କଠାରୁ ଜନ୍ମ ହୋଇଥିବା ଦୁଇ କିମ୍ବା ତତୋଧିକ ଭାଇଙ୍କୁ ବିବାହ କରି ଏକ ଯୌଥ ପରିବାରର ଭାଇଚାରା ଏବଂ ପାରସ୍ପରିକ ବୁଝାମଣାକୁ ପ୍ରୋତ୍ସାହିତ କରିବା ହେଉଛି ଏହାର ଉଦ୍ଦେଶ୍ୟ। ସେହିପରି ବହୁପତ୍ନୀ ବିବାହର ଆଉ ଏକ କାରଣ ହେଉଛି, ଯଦି ଆପଣଙ୍କର ପରିବାର ବଡ଼ ଏବଂ ଅଧିକ ପୁରୁଷ ଅଛନ୍ତି, ତେବେ ଆପଣ ଏକ ଆଦିବାସୀ ସମାଜରେ ଅଧିକ ସୁରକ୍ଷିତ ବୋଲି ସେମାନେ ବିବେଚନା କରନ୍ତି। Bureau report, Argus digital.